ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ଗଣେଶଙ୍କର ହାତୀ ମୁଣ୍ଡ, ଗଣେଶଙ୍କର ହାତୀ ମୁଣ୍ଡ, ଗଣେଶଙ୍କର ବାହନ ହଉଛନ୍ତି ଆଜ୍ଞା ମୂଷା। ତେବେ କେମିତି ଭାବରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଦ୍ୟାଦାତା ହୋଇ ସେ ମୂଷା ବାହନରେ ଆଜ୍ଞା ଗମନ କରନ୍ତି? ତେବେ ଯେଉଁ ହାତୀ ମୁଣ୍ଡ ଲାଗିଛି ଗଣେଶଙ୍କ ନିକଟରେ, ତାହା କେଉଁ ଦିନ ଠାରୁ ହାତୀ ମୁଣ୍ଡଟା ଗଣେଶଙ୍କ ମୁଣ୍ଡରେ ଲାଗିଛି? ପୁଣି ସେ କୋଉ ହାତୀର ମୁଣ୍ଡ? ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଆପଣ ପୁରାଣରେ ଶୁଣିଛନ୍ତି, ଯେତେବେଳେ ଗଣେଶଙ୍କ ମୁଣ୍ଡଟା କଟିଗଲା, ସେତିକି ବେଳେ ନିର୍ଦ୍ଦେଶ ହେଲା, ଯେଉଁ ଜୀବ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବ, ରାତ୍ରି ମଧ୍ୟରେ ସେଇ ଜୀବର ମୁଣ୍ଡ ଛେଦନ କରି ଆଣ, ଗଣେଶଙ୍କ ମୁଣ୍ଡରେ ସଂଯୋଗ କରାଯିବ। ତେବେ ସବୁଆଡ଼େ ବୁଲିଲେ, ଅନ୍ୟ ଏତେ ଜୀବ, 56 କୋଟି ଜୀବ ଜଗତ ମଧ୍ୟରେ ପୁଣି ଅନ୍ୟ କେହି ଜୀବ ଶୋଇନଥିଲେ ଉତ୍ତରକୁ କଣ ମୁଣ୍ଡ କରି, କେବଳ ହାତୀଟେ ଶୋଇଥିଲା। ତେବେ କେତେ ଦିନରୁ ଏ ଗଣେଶଙ୍କ ମୁଣ୍ଡରେ ହାତୀ ମୁଣ୍ଡଟା ସଂଯୋଗ ହୋଇଛି? ପ୍ରକୃତ ତତ୍ତ୍ୱଟା ପୁରାଣ ରହସ୍ୟ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଉନ୍ମୋଚନ କରିବା। ଶିବଙ୍କ ସହିତ ଯେତେବେଳେ ସଂଗ୍ରାମ ହେଲା, ସେତେବେଳକୁ ଆଜ୍ଞା ଗଣେଶଙ୍କ ନିକଟରେ ହାତୀ ମୁଣ୍ଡଟା ଲାଗିଥିଲା। ତେବେ ଆପଣମାନେ ବିଚାର କରନ୍ତୁ, କେତେ ଦିନରୁ ଏ ହାତୀ ମୁଣ୍ଡଟା ଲାଗିଥିଲା ନା, ଯେତେବେଳେ ଗଣେଶଙ୍କର ଜନ୍ମ ହୋଇଯାଇଛି, ଗଣେଶଙ୍କର ଜନ୍ମ ଉତ୍ସବ କୈଳାସପୁରରେ ଆଜ୍ଞା ପାଳନ କରାଯାଉଛି। ଆପଣଙ୍କ ଘରେ ଆଜି ଯେମିତି ପିଲାଟେ ଜନ୍ମଗ୍ରହଣ କଲେ, ଜନ୍ମଦିନଟାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇ ଜନ୍ମଦିନ ପାଳନ କରାଯାଉଛି। ଆଜିକାଲି ସଭ୍ୟତାରେ ଯେଉଁ ପ୍ରକାର ଜନ୍ମଦିନ ପାଳନ କରାଯାଉଛି, କିନ୍ତୁ ଆଜ୍ଞା ପୁରାଣ ମଧ୍ୟରେ ମା ପାର୍ବତୀ ସେଦିନ ଚିନ୍ତା କଲେ ଗଣେଶଙ୍କର ଜନ୍ମ ଉତ୍ସବଟାକୁ ପାଳନ କରିବେ। ତେବେ ଯେତେବେଳେ ଗଣେଶଙ୍କର ଇଏ ଉତ୍ସବକୁ ପାଳନ କରିବେ, ସମସ୍ତ ଦେବାଦେବୀଙ୍କୁ ଆଜ୍ଞା ନିମନ୍ତ୍ରଣ କରାଗଲା, ସମସ୍ତେ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଆସିବେ। ନାରଦ ଯାଇ ଆଜ୍ଞା ସମ୍ବାଦଟା ଜଣେଇଲେ ସବୁ ଦେବତାଙ୍କ ନିକଟରେ। ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୋଇଗଲା, ସେଇଦିନ ସମସ୍ତେ ଗଣେଶଙ୍କୁ ଆସି ଦର୍ଶନ କଲେ। ସେତେବେଳେ ଆଜ୍ଞା ଗଣେଶଙ୍କ ନିକଟରେ ହାତୀ ମୁଣ୍ଡଟା ନଥିଲା। ଠିକ ସବୁ ଦେବତା ଦର୍ଶନ କରି ଯାଉଛନ୍ତି, ଇତି ଅବସରରେ ଜଣେ ଦେବତା ଆସି ପହଞ୍ଚିଗଲେ। ମୁଣ୍ଡରେ ଗୋଟା ଲୁଗାଟାକୁ ଘୋଡେଇ ଦେଇଛନ୍ତି, ମୁଖଟା ଦେଖାଯାଉନାହିଁ। ମୁଖରେ ବସ୍ତ୍ରଟାକୁ ଆବୃତ କରି ଚାଲିଛନ୍ତି କୈଳାସପୁର। ମା ପାର୍ବତୀ ଆଶ୍ଚର୍ଯ୍ୟ ହେଲେ, ସବୁ ଦେବତା ମାନେ ଆସି ଦର୍ଶନ କଲି ଗଣେଶକୁ ଗଲେ, ଇଏ ଦେବତା ଜଣକ ପଛରେ କିଏ ଆସୁଛନ୍ତି? ପୁଣି ଏ ବସ୍ତ୍ରଟାକୁ ଆବୃତ କରିଦେଇଛନ୍ତି ମୁଖମଣ୍ଡଳରେ। ପାର୍ବତୀ ଡାକିଦେଲେ, ତମେ କିଏ କିଏ, କାହିଁକି ମୁଖରେ ବସ୍ତ୍ରଟା ଆବୃତ କରିଛ? ବସ୍ତ୍ରଟା ଶୀଘ୍ର ଖୋଲିଦିଅ। ସେଇଠି ଆଜ୍ଞା ଦେବତା ଜଣକ କହିଲେ, ନାଇଁ ମା, ଭାରି ଅଘଟଣ ଘଟିଯିବ, ଯଦି ବସ୍ତ୍ରଟିକୁ ମୁଁ ମୁଖରୁ ଖୋଲିଦେବି, ନିଶ୍ଚିତ ଭାବରେ ଗଣେଶଙ୍କର ମୁଣ୍ଡ ରହିବ ନାହିଁ। କ୍ରୋଧାନ୍ୱିତ ହେଇଗଲେ ମା ପାର୍ବତୀ, ତମେ ଏମିତି କେଡ଼ିଏ କଥା କହୁଛ? ତମେ ମୁଖରୁ ବସ୍ତ୍ରଟା ଆଡ଼େଇ ଦେଲେ ଇଏ ଗଣେଶଙ୍କର ମୁଣ୍ଡଟା ରହିବ ନାହିଁ। ମୁଁ ତମକୁ ନିର୍ଦ୍ଦେଶ ଦେଲି, ତମେ ପ୍ରକୃତରେ ଇଏ ବସ୍ତ୍ରଟା ଖୋଲିଦିଅ। ଯେତେବେଳେ ବସ୍ତ୍ରଟା ବାଧ୍ୟ ହୋଇ ଅନିଚ୍ଛା ସତ୍ତ୍ୱେ ସେଦିନ ଆଜ୍ଞା ବସ୍ତ୍ରଟାକୁ ଖୋଲି ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗ୍ରହରାଜ ଶନିଶ୍ଚର ଦେବ। ଯେତେବେଳେ ଅନେଇ ଦେଲେ, ସତକୁ ସତ ଗଣେଶଙ୍କର ମୁଣ୍ଡଟା ଆଜ୍ଞା କଟିଗଲା। ହାହାକାର ପଡ଼ିଗଲା। ସମସ୍ତେ କହିଲେ, ମା, ମୁଁ ଯେତେ ପ୍ରକାର ଆପଣଙ୍କୁ କହିଲି, ମୋ କଥାକୁ ତ ଆପଣ ମାନିଲେ ନା, ବର୍ତ୍ତମାନ ଏ ଘଟଣା ଘଟିଲା। ତେଣୁ ଆଜ୍ଞା ପାର୍ବତୀ ମଧ୍ୟ ଚିନ୍ତା କଲେ, କଣ ହବ, ଆଜି ଗଣେଶଙ୍କର ମୁଣ୍ଡ ନାହିଁ। ଏତିକି ବେଳେ ଯୋଉ କୋଉ ହସ୍ତୀର ମୁଣ୍ଡ ଆସି ଲାଗିଲା ପରେ ଗଣେଶ ଜୀବିତ ହୋଇ ଉଠିଲେ। ନିର୍ଦ୍ଦେଶ ହେଲା, ଯାଅ ତମେ ଗୋଟିଏ ମୁଣ୍ଡକୁ ନେଇ ଆସିବ, ସଂଯୋଗ ହବ ଗଣେଶଙ୍କ ମୁଣ୍ଡ, ଗଣେଶ ବଞ୍ଚି ଉଠିବେ। ଏତିକି ବେଳେ ଆଜ୍ଞା ସ୍ୱର୍ଗପୁରରେ ଘଟଣାଟା କଣ ହେଇଛି? ଇଏ ଗୋଟାଏ ହସ୍ତି, ଇଏ ହସ୍ତି ଯାଇ ଦେବରାଜ ଇନ୍ଦ୍ରଙ୍କ ରାଜସଭାରେ ପହଞ୍ଚି ଯାଇଛନ୍ତି। ପରମ୍ପରାବଶତଃ ଦେବରାଜ ଇନ୍ଦ୍ରଙ୍କୁ ସସମ୍ମାନ ଜଣେଇବା କଥା, କିନ୍ତୁ ଦେବରାଜ ଇନ୍ଦ୍ରଙ୍କ ପଦକଞ୍ଜରେ ଇଏ ହସ୍ତି ଆଜ୍ଞା ସେଦିନ ପ୍ରଣାମ କଲେ ନାହିଁ। ନିଜ ପିତାଙ୍କ ପଦକଞ୍ଜରେ ସେଦିନ ହସ୍ତି ଯାଇ ଆଜ୍ଞା ଦେବରାଜ ଇନ୍ଦ୍ରଙ୍କୁ କେବେ ପ୍ରଣାମ କଲେ ନା, ନିଜ ପିତାଙ୍କ ପଦକଞ୍ଜରେ ପ୍ରଣାମ କଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଯେଉଁ ହସ୍ତି ଆସି ଦେବସଭା ମଧ୍ୟରେ ପହଞ୍ଚିଲେ, ଇଏ ହସ୍ତି କିଏ? ସେ ଆଉ କେହି ନୁହଁ, ସେ ହେଉଛନ୍ତି ଐରାବତଙ୍କର ପୁଅ ହେଉଛନ୍ତି ଗଜେନ୍ଦ୍ର। ହସ୍ତି ଯେଉଁ ଐରାବତ, ସେ ହେଉଛନ୍ତି ଇନ୍ଦ୍ରଙ୍କର ସେବକ ଏବଂ ତାଙ୍କର ବାହନ ଭାବରେ ଅଛନ୍ତି। ତାଙ୍କ ପୁଅ ଇଏ ହେଉଛନ୍ତି ଗଜରାଜ ଗଜେନ୍ଦ୍ର। ଗଜେନ୍ଦ୍ର ଆସି ଐରାବତଙ୍କ ପଦକଞ୍ଜରେ ପ୍ରଣାମ କଲେ। ଦେବରାଜ ଇନ୍ଦ୍ର କୋପିତ ହୋଇଗଲେ। କହିଲେ, ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ତମେ ମୋ ପଦରେ ପ୍ରଣାମ ନ କରି, ମତେ ସମ୍ମାନ ନ ଜଣେଇ ତମେ କଣ ଐରାବତକୁ, ମୋ ସେବକକୁ ତମେ ପ୍ରଣାମ କରୁଛ? ଗଜେନ୍ଦ୍ର ସେଦିନ ନ୍ୟାୟ ବାଢ଼ିଲେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଙ୍ଗ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ। ହେ ଦେବରାଜ ଇନ୍ଦ୍ର, ଆପଣ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ମୋ ପିତା ହେଉଛନ୍ତି ପ୍ରକୃତରେ ଐରାବତ, ତେଣୁ ତାଙ୍କ ପଦକଞ୍ଜରେ ମୁଁ ପ୍ରଣାମ କଲି। ମୋ ପିତାଙ୍କ ବ୍ୟତୀତ ଏ ସଂସାରରେ ମୋ ଠାରୁ ଆଉ କିଏ ପୂଜନୀୟ ବା କାହାଙ୍କ ପଦରେ ମୁଁ ବନ୍ଦନା କରିବି, ପୂଜା ଅର୍ଚ୍ଚନା କରିବି, ଏ କଥା କେବେ ସମ୍ଭବ ନୁହଁ। ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ଗଜେନ୍ଦ୍ରକୁ ସେଦିନ ଅଭିଶାପ ଦେଲେ, ତେବେ ଏ ମୁଣ୍ଡ ତମର ଆଉ ରହିବ ନା, କଟିଯିବ ତମର ଏ ମୁଣ୍ଡ। ସତକୁ ସତ ଯେତେବେଳେ ଏତିକି ଅଭିଶାପ ପ୍ରଦାନ କରିଦେଇଛନ୍ତି ଦେବରାଜ ଇନ୍ଦ୍ର, ସେଦିନ ଆଜ୍ଞା ଗଜେନ୍ଦ୍ର କହିଲେ, ଠିକ ଅଛି ହେ ଦେବରାଜ ଇନ୍ଦ୍ର, ମୁଁ ଯଦି ପ୍ରକୃତରେ ମୋର କର୍ତ୍ତବ୍ୟ କର୍ମ ସମ୍ପାଦନ କରିଥାଏ, ବାପା ମାଙ୍କ ପଦକଞ୍ଜରେ ଯଦି ମୋର ପ୍ରକୃତ ଚଳାଚଳ ଭକ୍ତି ଥିବ, ନ୍ୟାୟର ପ୍ରତୀକ ଯଦି ମୁଁ ହେଇଥିବି, ତମ ପଦରେ ଇଏ ମୁଣ୍ଡ ମୋର ନଇଲା ନାହିଁ, ତମ ପଦରେ ମୁଣ୍ଡ ପ୍ରଣାମ କଲା ନାହିଁ, ତମେ କିନ୍ତୁ ଇଏ ମୁଣ୍ଡକୁ ନିଶ୍ଚିତ ପ୍ରଣାମ କରିବ। ମୋ ମୁଣ୍ଡ ଚାଲି ଯାଇପାରେ, ଜୀବନ ଚାଲି ଯାଇପାରେ, ତମକୁ ନିଶ୍ଚିତ ଭାବରେ ଇଏ ମୁଣ୍ଡ ନିକଟରେ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ ପଡ଼ିବ। ଏତିକି କହିଛନ୍ତି, ସତକୁ ସତ ଗଜେନ୍ଦ୍ରର ମୁଣ୍ଡଟା କଟିଗଲା। ଏଣେ ଯେଉଁ ପାର୍ବତୀଙ୍କ ନିର୍ଦ୍ଦେଶରେ, ଦେବତାମାନଙ୍କ ନିର୍ଦ୍ଦେଶରେ ଯେଉଁ ଆସିଛନ୍ତି ଆଜ୍ଞା ଖୋଜି ଖୋଜି ଗଣେଶ କେମିତି ବଞ୍ଚିବେ, ଏଇ ଗଜେନ୍ଦ୍ରର ମୁଣ୍ଡକୁ ନେଇ, ନହେଲେ ବିଦ୍ୟାଦାତା ଗଣେଶ ଯାଇତାଇ ଲୋକ ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଦ୍ୟାଦାତା, ସିଏ ପୁଣି ଯାଇତାଇ ହସ୍ତୀର ମୁଣ୍ଡ ଲାଗିବ ତାଙ୍କ ମସ୍ତକରେ, ସେ କଥା ନୁହଁ। ଐରାବତର ପୁତ୍ର ଗଜେନ୍ଦ୍ରର ମୁଣ୍ଡ, ଯେଉଁ କଟା ମୁଣ୍ଡ, ସେ କଟା ମୁଣ୍ଡ ନେଇ ସଂଯୋଗ କରାଗଲା ଆଜ୍ଞା, ଗଣେଶଙ୍କ କଣ୍ଡିରେ ଲାଗିଲା। ମସ୍ତକ ଯେତେବେଳେ ଲାଗିଗଲା, ସେତିକି ବେଳେ ଜୀବଦାନ ପାଇ ବଞ୍ଚି ଉଠିଥିଲେ ଆଜ୍ଞା ଗଣେଶ। ତାମ ଜନ୍ମ ଉତ୍ସବରୁ ତାଙ୍କର ମୁଣ୍ଡଟା ହାତୀ ମୁଣ୍ଡ ଲାଗିଗଲା। ସେ ହେଉଛନ୍ତି ଐରାବତଙ୍କର ପୁତ୍ର ଗଜେନ୍ଦ୍ରଙ୍କର ମୁଣ୍ଡ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏ ପ୍ରମାଣ ଅଛି, ଆପଣମାନେ ବିଚାର କରନ୍ତୁ। ଶ୍ଲୋକରେ ମଧ୍ୟ ପ୍ରମାଣ ଅଛି। ଖର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ତି ମଦଗନ୍ଧଲୁବ୍ଧಂ ମଧୁପିବ୍ୟାଲୁଳଂ ଗଣ୍ଡସ୍ଥଳଂ ସ୍ଥ ଦନ୍ତାଘାତ ବିଦରିତ ରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ। ପ୍ରକୃତରେ ଆମର ଖର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନ, ଐରାବତର ପୁତ୍ର। କେତେ ଗଜ ଅଛନ୍ତି ଏ ସଂସାରରେ, ସମସ୍ତଙ୍କୁ ଗଜେନ୍ଦ୍ର ବୋଲି କୁହାଯାଇ ନାହିଁ। ସିଏ ହେଉଛନ୍ତି ପ୍ରକୃତରେ ଐରାବତର ପୁତ୍ର, ସେ ହେଉଛନ୍ତି ଗଜେନ୍ଦ୍ର। ସେ ଗଜେନ୍ଦ୍ରର ମୁଣ୍ଡ ସଂଯୋଗ ହୋଇଛନ୍ତି ବିଦ୍ୟାଦାତା ଗଣେଶଙ୍କ ନିକଟରେ, ସେଇ ମୁଣ୍ଡ ଶୋଭା ପାଉଛି। ସ୍ୱଳ୍ପ ସମୟର କଥାବସ୍ତୁ ଆମେ ଚିନ୍ତା କରୁଛୁ ଆଜ୍ଞା, ଯେମିତି ଯେତେବେଳେ ଦକ୍ଷଙ୍କର ମୁଣ୍ଡ କଟିଗଲା, ଛେଳି ମୁଣ୍ଡଟା ସଂଯୋଗ ହେଲା ଦକ୍ଷଙ୍କ ନିକଟରେ, ଜୀବନ ଧରି ବଞ୍ଚିଲେ ଆଜ୍ଞା, ମୁଣ୍ଡଟା ଛେଳି ମୁଣ୍ଡ ହେଲା। କିନ୍ତୁ ଇଏ ଯେଉଁ ବିଦ୍ୟାଦାତା ଗଣେଶଙ୍କ ମୁଣ୍ଡରେ ଯାଇତାଇ ଗଜର ବା ହସ୍ତୀର ମୁଣ୍ଡ ଲାଗିନାହିଁ। ଇଏ ହେଉଛନ୍ତି ପ୍ରକୃତରେ ଧର୍ମାତ୍ମା, ଇଏ ହେଉଛନ୍ତି ଐରାବତଙ୍କର ପୁତ୍ର। ମହାନ ଭାବ ତାଙ୍କ ନିକଟରେ ଥିଲା, ପିତୃଭକ୍ତ ଥିଲେ ଏବଂ ଧର୍ମ ଜ୍ଞାନ ତାଙ୍କ ନିକଟରେ ଥିଲା। ସେ ହେଉଛନ୍ତି ଗଜେନ୍ଦ୍ର। ପ୍ରକୃତରେ ଗଣେଶଙ୍କ ନିକଟରେ ସେଇ ଗଜେନ୍ଦ୍ରଙ୍କର ମୁଣ୍ଡ ସଂଯୋଗ କରାଯାଇଛି। ସ୍ୱଳ୍ପ ସମୟର କଥାବସ୍ତୁ, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।